ଅ ଆ ଜାଣିଥିବ?
ଆଜ୍ଞା ମ୍ୟାମ୍।
ଓଡ଼ିଆ ଅକ୍ଷର?
ଆଜ୍ଞା।
କେତୋଟି ଅକ୍ଷର ଅଛି?
ମ୍ୟାମ୍, ସେମିତି ମନେ ନାହିଁ। ଛ, ଜ, ଝ, ଟ, ଠ, ଡ, ଢ, ଣ, ମ, ପ, ଫ।
हम मालूम है तेरे बाप को मत सिखा, चल।
ମାନେ ସେଠି କୋଶ୍ଚିନ୍ ପଚରା ହଉଛି, ଅ ଆ କେତୋଟି ଅକ୍ଷର, ଅ ଆ ବୋଲ। ଜଜ୍ ପଚାରୁଛନ୍ତି କଣ୍ଟେଷ୍ଟେଣ୍ଟକୁ ଏଇ କୋଶ୍ଚିନ୍। କଣ୍ଟେଷ୍ଟେଣ୍ଟ ବି ଏମିତି ଆସିଛନ୍ତି, ସିଏ ବି ଅ ଆ ବୋଲି ପାରୁନାହାନ୍ତି। ମାନେ ସେ ସ୍କୁଲ ଯାଇନାହାନ୍ତି ଆଉ ସିଏ ଡାଇରେକ୍ଟ ମାନେ ଜନ୍ମ ହେଲେ ତ ଡାଇରେକ୍ଟ ସ୍କୁଲ, ହାଇସ୍କୁଲ ପଢିଛନ୍ତି, ସେ ଆଉ ସ୍କୁଲ ଯାଇନାହାନ୍ତି, ଅ ଆ ପଢିନାହାନ୍ତି। ଆଉ ଦେବାଶିଷ ଯେମିତି ଜନ୍ମ ହଉ ତାଙ୍କ ମାନେ ସେ କହିଲା ଛୋଟବେଳେ ନର୍ସ ଯେ ମୁଁ ହିରୋ ହେବି, ନର୍ସ ମାନେ ସେଇଠୁ ତାର ମାନେ ଫିଲ୍ମର ଏଗ୍ରିମେଣ୍ଟ କରିଦେଇଥିଲେ।
ନା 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 ନା, ଆମେ କେମିତି ABCD ମନେ ରଖିଛୁ?
ତୁ ମନେ ରଖିଛୁ?
ହଁ, କେବେ କେମିତି?
ପରେ ତୋ କ୍ଲାସ୍ ନେବି।
कोई बात नहीं, हम तो चूतिए हैं।
ତମେ ଯଦି ଅ ଆ ନ ଜାଣିଛ କେମିତି ଆସୁଛ? ଟିକେ ଟିକେ ଅ ଆ ପଚାରିବେ, ତମେ ଅ ଆଟା ତ ଆଟଲିଷ୍ଟ ପଢିକି ଆସିବ ନା ନାଇଁ? ଆଉ କିଛି ନ ପଢ ବରଂ ଟିକେ ଅ ଆଟା ତ ପଢିକି ଆସିବ। ଗୋଟେ ଗୋଟେ କଣ୍ଟେଷ୍ଟେଣ୍ଟ ଏମିତି କହୁଛନ୍ତି, ଜଜ୍ ପଚାରିବେ ଟିକେ ଅ ଆ ବୋଲିଲ, ଅ ଆ ରୁ କ ଉଁ ପ।
ଗାନ୍ଧୀ ଜୟନ୍ତୀ କୋଉ ଡେଟ୍ରେ ପାଳନ କରାଯାଏ?
1947 ମସିହା।
19
ଗାନ୍ଧୀ ଜୟନ୍ତୀ କେବେ ନା 1947। ଗାନ୍ଧୀ ଜୟନ୍ତୀ କେବେ ନା 1947।
कौन है ये लोग, कहां से आते हैं ये?
ତମେ ଆସିଲ, ମୋତେ ଏତେ ଭଲ ଲାଗିଲା ସିରିୟସଲି, ବଟ୍ ତମେ ଯେଉଁ ଆନ୍ସର କହିପାରୁନ ମୋତେ ଭାରି ଦୁଃଖ ଲାଗୁଛି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay, it's okay.
अच्छा सुनिए,
बोलो।
ତମେ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଗୁଡ୍।
ବଢ଼ିଆ।
ଆମ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ତମ ପାଇଁ କ୍ୱେଶ୍ଚିନ୍।
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ସେ ପ୍ରଧାନମନ୍ତ୍ରୀ ପୂର୍ବରୁ ଗୋଟେ ଷ୍ଟେଟ୍ର କ'ଣ ଥିଲେ? ଗୋଟେ ରାଜ୍ୟର କ'ଣ ଥିଲେ?
ଜାଣିନି।
ତମେ କହିପାରିବ? ମିଡଲରେ ଯିଏ ଅଛ।
वाह क्या सीन है, वाह क्या सीन है।
ମୋଦିଜୀ ଆଗରୁ କ'ଣ ଥିଲେ?
ସେ କନଫିଡେଣ୍ଟଲି ନା ନା।
ତମେ?
ସେ ଚା ବିକୁଥିଲେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ସେ ଗାନ୍ଧୀଙ୍କ କଥା ଆଚ୍ଛା ଏବେ ଜାଣିପାରିଲ ତ କିଏ?
ଆଉ ମୋଦିଜୀ ଚା ଆଉ କିଛି କରୁନଥିଲେ?
ମୋଦିଜୀ ଚା
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର।
ନମସ୍କାର, ସମସ୍ତେ କେମିତି ଅଛ?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର ଆସିଛ?
ଆଜ୍ଞା।
କୋଉଠୁ?
ମାର୍କୋଣା।
ମାର୍କୋଣା ଜାଣିଛ ତମେ? ବାଲେଶ୍ୱର ଝିଅ ତମେ?
ମୁଁ ବେଶୀ ମୁଁ ପାଠ ପଢୁଥିଲି, ମୁଁ ଘରେ ରହୁଥିଲି, ଟ୍ୟୁସନ ଯାଉଥିଲି, ବେଶୀ ବୁଲାବୁଲି କରେ।
ରିୟା କୁଆଡ଼େ ଯାଉନଥିଲେ, ଖାଲି ଟ୍ୟୁସନ, ସ୍କୁଲ ଆଉ ପାଠ, ଆଉ କୋଉଥିରେ ସିଏ ଦୋକାନ ବଜାର ଏଗୁଡ଼ା ସବୁ ଯାଆନ୍ତିନି। ମାନେ ରିୟାଙ୍କ ଏଇ ଯୋଉ କଥାଟା ମତେ ଯେମିତି ଲାଗିଲା, ମତେ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଦେଇଥିଲେ ଇଣ୍ଟରଭ୍ୟୁ କନକ ନ୍ୟୁଜରେ, କହିଲେ ଅନୁଭବ ବର୍ଷାଙ୍କ ଯୋଡ଼ିକି କେହି ଭାଙ୍ଗି ପାରିବେନି, ପୁରା ସେମ୍ ଟୁ ସେମ୍, ପୁରା କପି ପେଷ୍ଟ ଭଳିଆ ମତେ ଲାଗିଲା। ମାନେ ଏଇ ଯୋଉ ରିୟା ଯିଏ, ସିଏ ମାନେ ଦୋକାନ ବଜାର ଏଗୁଡ଼ା କିଛି ଦେଖିନଥିଲେ, ଡାଇରେକ୍ଟ ସ୍କୁଲ ସରିଲା, କଲେଜ ସରିଲା, ଆଉ ଏଣ୍ଟ୍ରାନ୍ସ ଦେଲେ, ଡାଇରେକ୍ଟ ଓଲିଉଡ଼, ଡାଇରେକ୍ଟ ଏଣ୍ଟ୍ରାନ୍ସ। ସେତେବେଳେ ତ ରଜ କୁଇନ୍ ଏଗୁଡ଼ା ନଥିଲା, ନହେଲେ ଥିଲେ ସିଏ ବି ତାଙ୍କ ଟ୍ୟାଲେଣ୍ଟ ଦେଖେଇଥାନ୍ତେ, କିନ୍ତୁ ସେତେବେଳେ ଏଗୁଡ଼ା ନଥିଲା। ସେ ଡାଇରେକ୍ଟ ଏଣ୍ଟ୍ରାନ୍ସ ଦେଇ ଡାଇରେକ୍ଟ ଓଲିଉଡ଼ର ଗୋଟେ ଏଣ୍ଟ୍ରାନ୍ସ ଆସେ, ଓଲିଉଡ଼ର ଏଣ୍ଟ୍ରାନ୍ସ ଦେଇ ଡାଇରେକ୍ଟ ହିରୋଇନ୍।
ତମେ ବି ତିନି ଜଣ ଶୁଣ, ବେଶୀ ବୁଲାବୁଲି କରନି, ପାଠ ପଢ଼, ଘରେ ରୁହ, ତାହେଲେ ରିୟା ହେଇପାରିବ। ହେଲା, ଆର ବର୍ଷ ଦେଖା ହବ।
150 रुपया देगा।
ପାଣି H2O।
H2O ଯେ ସେଟା କ'ଣ?
କ'ଣ
ମଲିକ୍ୟୁଲ।
ମଲିକୁଲ।
କ'ଣ?
ମଲିକ୍ୟୁଲ।
ମଲିକ୍ୟୁଲ ଯେ ମାନେ କ'ଣ ତା ଦେହରେ ଉପାଦାନ କ'ଣ କ'ଣ ଅଛି?
ନାଁଟା କ'ଣ?
H O2, H plus, O2 minus.
अभी मजा आएगा ना भिड़ो, नानजी भाई अभी आएगा रोड पे।
ଜାଣିନି।
ତାଙ୍କୁ ଗୋଟେ ମୁଁ ସହଜ କୋଶ୍ଚିନ୍ ପଚାରିବି, ସମୁଦ୍ର ମଝିରେ କ'ଣ ଅଛି କହିପାରିବନି?
ରଜ ସୁନ୍ଦରୀ ଶୋର ଫର୍ମାଟ୍ ହେଲା ଯେ ରିୟାକୁ ଦିଆହେଇଛି 10ଟା କୋଶ୍ଚିନ୍, ସମ୍ବିତକୁ 10ଟା କୋଶ୍ଚିନ୍, ଆଉ ଦୀପକକୁ 10ଟା କୋଶ୍ଚିନ୍, କି ଆଉ ଆମର ଜ୍ୟୋତି ଅଛନ୍ତି ତାକୁ 10ଟା କୋଶ୍ଚିନ୍। ତାଙ୍କର 10ଟା ଲେଖା କୋଶ୍ଚିନ୍ ପୁରା ଫିକ୍ସ। ସିଏ ସମସ୍ତଙ୍କୁ ଓଲଟେଇ ପଲଟେଇ ପଚାରିବେ। ଆଉ ସମ୍ବିତର କମନ୍ କୋଶ୍ଚିନ୍ ହେଲା ସମୁଦ୍ର ମଝିରେ କ'ଣ? ସିଏ ଯଦି କହିବ ପାଣି, ଇଏ କହିବ ସମୁଦ୍ର ମଝିରେ ମୁଁ, ସମୁଦ୍ର ମଝିରେ ହେଲା ମୁଁ। ଆଉ ଯିଏ କହିବ ସମୁଦ୍ର ମଝିରେ ମୁଁ, ନା ସମୁଦ୍ର ମଝିରେ ମୁଁ, ସମୁଦ୍ର ମଝିରେ ପାଣି, ଏଇ ଟାଇପ୍ର ଆନ୍ସର। ଆଉ ରିୟାର କମନ୍ କୋଶ୍ଚିନ୍ ହେଲା ଦେଶ କେବେ ସ୍ୱାଧୀନ ହେଇଥିଲା, ଦୀପକର ତମେ ଟିକେ ପୁଚି ଖେଳ। ଆଉ 10ଟା ଲେଖା କୋଶ୍ଚିନ୍ ଧରିକିରି ଖାତା ପତ୍ର, ତାଙ୍କୁ ବି ଆନ୍ସର ଜଣା ନାହିଁ, ସିଏ ସେଠୁ ଦେଖିକିରି ଆନ୍ସର କହିବେ। ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ଯେ ଜଜ୍ ମାନଙ୍କୁ ରୋଷ୍ଟ କରନ୍ତୁ, ସେଥିପାଇଁ ଏ ଭିଡ଼ିଓଟି ବନେଇଥିଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ନୂଆ ଦେଖୁଛନ୍ତି ଭିଡ଼ିଓ, ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରନ୍ତୁ, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରନ୍ତୁ, କେଉଁଠି ଭୁଲ ରହିଲା କ'ଣ ହେଲା, ତ ମୁଁ ନେକ୍ସଟ ଭିଡ଼ିଓରେ ସେଇଟାକୁ କରେକ୍ସନ୍ କରି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେଇଟାକୁ ପରଫେକ୍ଟ ଦେବି। ରହିଲି, ନମସ୍କାର, thank you.